Hello everyone, welcome back to your favorite channel Smart King Subrat. So students, Body for Study ତରଫରୁ ଆସିଛି ଏଜୁକେସନାଲ୍ ଲୋନ୍ ଆପ୍ଲାଏ ପାଇଁ ନୋଟିସ୍। ତ ଆପଣମାନେ ଯଦି ଏଜୁକେସନାଲ୍ ଲୋନ୍ ଆପ୍ଲାଏ କରିବା ପାଇଁ ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି, କାହିଁକିନା ଆପଣମାନେ ଜାଣିଛନ୍ତି ଏଜୁକେସନାଲ୍ ଲୋନ୍ ଆପ୍ଲାଏ କରିବାକୁ ଆପଣଙ୍କୁ ବ୍ୟାଙ୍କକୁ ଯିବାକୁ ପଡ଼ୁଥିଲା, ଆପଣଙ୍କୁ ପ୍ରାଇଭେଟ୍ ବ୍ୟାଙ୍କକୁ ଯାଇ ଆପଣ ବା ଗଭର୍ଣ୍ଣମେଣ୍ଟ ବ୍ୟାଙ୍କ ଯାହା ବି ହେଉ, ଆପଣଙ୍କୁ ବ୍ୟାଙ୍କକୁ ଯାଇକି ଆପଣ କ'ଣ କରିବାକୁ ପଡ଼ୁଥିଲା ନା ତାଙ୍କୁ ରିକ୍ୱେଷ୍ଟ କରିବାକୁ ପଡ଼ୁଥିଲା, ଆପ୍ଲିକେସନ୍ ଦେବାକୁ ପଡ଼ୁଥିଲା, ତାପରେ ଆପଣଙ୍କର କଲେଜର ପ୍ରିନ୍ସିପାଲଙ୍କଠୁ ବି ସିଗ୍ନେଚର୍ ଆଣିବା ପାଇଁ ପଡ଼ୁଥିଲା। ବହୁତ ସାରା ପ୍ରୋବ୍ଲେମ୍ କ୍ରିଏଟ୍ ହେଉଥିଲା। ବଟ୍ ଏବେ ଆପଣମାନଙ୍କ ପାଇଁ ଗୋଟେ ଇମ୍ପୋର୍ଟାଣ୍ଟ ଅପଡ଼େଟ୍, ବଡି ଫର୍ ଷ୍ଟଡି ତରଫରୁ ଆପଣଙ୍କୁ ଏଜୁକେସନାଲ୍ ଲୋନ୍ ଆପ୍ଲାଏ ପାଇଁ ପରମିସନ୍ ମିଳିଯିବ। ଏଜୁକେସନାଲ୍ ଲୋନ୍ ଆପଣମାନେ ଅନଲାଇନ୍ରେ ଆପ୍ଲାଏ କରିପାରିବେ, ଠିକ୍ ଅଛି। ଅନଲାଇନ୍ ମାନେ କୌଣସି ବି ଜାଗାକୁ ଆପଣ ଯିବାର ନାହିଁ। ଆପଣ ଅନଲାଇନ୍ ଯେମିତି ସ୍କଲାରସିପ୍ ଆପ୍ଲାଏ କରୁଛନ୍ତି, ଏଜୁକେସନାଲ୍ ଲୋନ୍ ବି ସେହିପରି ଭାବରେ ଆପ୍ଲାଏ କରିପାରିବେ ୱିଦାଉଟ୍ ଏନି ଫିସ୍। ଓକେ, ଆପଣଙ୍କୁ କୌଣସି ଫିସ୍ ଦେବାର ନାହିଁ କି କୁଆଡ଼େ ଯିବାର ନାହିଁ, କାହା ପଛରେ ଗୋଡ଼େଇବାର ନାହିଁ, କାହାକୁ କିଛି କହିବାର ନାହିଁ। ଆପଣ ଡିରେକ୍ଟଲି ଆସିବେ, ଅନଲାଇନ୍ ଆପ୍ଲାଏ କରିବେ। ତ କେମିତି ଆପ୍ଲାଏ କରିବେ, କେଉଁ କେଉଁ ଲୋନ୍ ଆସିଛି, କିଏ କିଏ ଆପ୍ଲାଏ କରିପାରିବେ, ଏଲିଜିବିଲିଟି କ୍ରାଇଟେରିଆ କ'ଣ ରହିଛି, ତ ଫ୍ୟାମିଲି ଇନକମ୍ କେତେ ରହିଥିବା ଦରକାର, ଡକ୍ୟୁମେଣ୍ଟ କ'ଣ କ'ଣ ସବୁ ରିକ୍ୱାୟାର୍ଡ଼, ଆପ୍ଲାଏ କେଉଁଠି କରିବେ, କେମିତି କରିବେ, ସବୁ କିଛି ଭିଡ଼ିଓରେ କହିବି। ଭିଡ଼ିଓକୁ ଆରମ୍ଭରୁ ଯଦି ଶେଷ ପର୍ଯ୍ୟନ୍ତ ଦେଖୁଛନ୍ତି ତ ସବୁ କିଛି ଡିଟେଲ୍ ଜାଣିପାରିବେ, ଠିକ୍ ଅଛି। ତ ହଁ ପିଲାମାନେ, ଯଦି ଆପଣଙ୍କର କିଛି ପ୍ରୋବ୍ଲେମ୍ ହେଉଛି, ଆପଣ ସବୁକିଛି ସ୍କଲାରସିପ୍ ଅପଡ଼େଟ୍ ପାଇବା ପାଇଁ ଚାହୁଁଛନ୍ତି ବା ଏଜୁକେସନାଲ୍ ଲୋନ୍ କେତେବେଳେ କ'ଣ ବାହାରୁଛି ସବୁ କିଛି ଜାଣିବା ପାଇଁ ଚାହୁଁଛନ୍ତି, ତ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିବେ। ଆମ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଡିସ୍କ୍ରିପ୍ସନ୍ ବକ୍ସରେ ଅଛି। ଓକେ, ଚାଲନ୍ତୁ ଷ୍ଟାର୍ଟ କରିବା। ତ ଫାର୍ଷ୍ଟ ଅଫ୍ ଅଲ୍ ଦେଖନ୍ତୁ, ଏଠି ଆପଣଙ୍କର ଗୋଟାଏ ନୁହଁ, ଏଜୁକେସନାଲ୍ ଲୋନ୍ ଚାରି ଚାରିଟି ଓପେନ୍, ସରି, ହଁ, ଚାରି ଚାରିଟି ଏଜୁକେସନାଲ୍ ଲୋନ୍ ଆପଣଙ୍କର ଆପ୍ଲାଏ ପାଇଁ ନୋଟିସ୍ ବାହାରି ଯାଇଛି। ତ ଆପଣଙ୍କୁ ପ୍ରୋବ୍ଲେମ୍ କିଛି ବି ନାହିଁ। ଆପଣ ଡାଇରେକ୍ଟଲି ଆସିବେ, ବଡି ଫର୍ ଷ୍ଟଡି ମାରିଦେବେ, ବଡି ଫର୍ ଷ୍ଟଡି ମାନେ କ୍ରୋମ୍ ବ୍ରାଉଜରରେ, okay, Buddy for Study educational loan, ତ ଆପଣଙ୍କର ଆସିଯିବ ଏଜୁକେସନାଲ୍ ଲୋନ୍। ତ ଫାର୍ଷ୍ଟ ଅଫ୍ ଅଲ୍ ଆମେ ଦେଖିବା ଯଦି ଏଇଟାକୁ, ଏଇଟା 31 ଅକ୍ଟୋବର 23 ଥିଲା ଲାଷ୍ଟ ଡେଟ୍, ତେଣୁ ଏଇଟା ସରିଗଲାଣି। ସରି ଟୁ ବି ସେ କି ମୁଁ ଏଇଟା ଆପଣଙ୍କୁ ଜଣେଇ ପାରିଲିନି, ଟିକେ ବିଜି ଥିଲି, ଜଣେଇ ପାରିଲିନି। ବଟ୍ don't worry, ଆପଣଙ୍କ ପାଖରେ ଆଉ ତିନିଟା ବି ଅଛି। ଓକେ, ଆଉ ତିନିଟା ଏଜୁକେସନାଲ୍ ଲୋନ୍ ଅଛି, ଆପଣମାନେ ଚାହିଁଲେ ଆପ୍ଲାଏ କରିପାରିବେ। ତ ଚାଲନ୍ତୁ ଦେଖିବା ଗୋଟେ ଗୋଟେ କରି। ତ ଫାର୍ଷ୍ଟ ଏଇଟା ଦେଖିବା, ବଡି ଫର୍ ଷ୍ଟଡି ତରଫରୁ ଯେଉଁ ଆଡ଼ଭାନ୍ସ ଇଣ୍ଟରନ୍ୟାସନାଲ୍ ଏଜୁକେସନାଲ୍ ଲୋନ୍ ଅଛି, ତା ଉପରେ କ୍ଲିକ୍ କରି ଦେଖିବା। ୟାର 30 ନଭେମ୍ବର 23 ଅଛି ଲାଷ୍ଟ ଡେଟ୍। ଚାଲନ୍ତୁ, ତ ତାପରେ ମୁଁ କ୍ଲିକ୍ କରିଛି। ଦେଖନ୍ତୁ, କ୍ଲିକ୍ କଲା ପରେ ଆପଣମାନେ ଏଇଭଳିଆ ଭାବରେ ପେଜ୍ ପାଇବେ। ପେଜ୍ ପାଇଲା ପରେ ଆପଣ ତଳକୁ ତଳକୁ ସ୍କ୍ରୋଲ୍ କରିକି ଯିବେ। ଦେଖନ୍ତୁ କେତେ ଟଙ୍କା ଆପଣଙ୍କୁ ମିଳିପାରିବ। ଏଠି ଆପଣଙ୍କୁ 10 ଲକ୍ଷରୁ 2 କରୋଡ଼ ଟଙ୍କା ମିଳିପାରିବ, ହେଲା, ମିନିମମ୍ଟା 10 ଲକ୍ଷ। ତ ତାପରେ ଦେଖନ୍ତୁ ଏଠି ଏଲିଜିବିଲିଟି କ୍ରାଇଟେରିଆ କ'ଣ ରହିଛି। ଏଲିଜିବିଲିଟି କ୍ରାଇଟେରିଆ କଥା ଯଦି କହିବା, open for Indian students who received admission confirmation for studies abroad. ତ ଯେଉଁମାନେ ଷ୍ଟଡି କରୁଛନ୍ତି ଆବ୍ରୋଡ଼ରେ, ବାହାରେ ପଢ଼ୁଛନ୍ତି, ତ ତାଙ୍କର ଆଡ଼ମିସନ୍ କନଫର୍ମେସନ୍ ଥିବା ଦରକାର। ତ ଏଇଟା ଆପଣଙ୍କୁ ନିହାତି ଭାବରେ ଥିବା ଦରକାର। ଆପଣ ଇଣ୍ଡିଆନ୍ ବି ହେଇଥିବା ଦରକାର, ନିହାତି ଭାବରେ ଇଣ୍ଡିଆନ୍ ହେଇଥିବା ଦରକାର। ତ ଯେଉଁମାନେ କହିବେ କି ନାଇଁ, ଆମେ ଏଇ ପାଖ କଲେଜରେ ପଢ଼ୁଛୁ ବା ଆମେ ନର୍ମାଲି ପଢ଼ୁଛୁ, ତ ଆମ ପାଇଁ କିଛି ଅଛି କି ଏଜୁକେସନାଲ୍ ଲୋନ୍? ହଁ, ଦେଖିବେ ଆମେ ଆଗକୁ, ଆପଣ ବ୍ୟସ୍ତ ହୁଅନ୍ତୁନି। ଆହୁରି ତିନିଟା ଅଛି ନା, ମୁଁ ତ ଏଇଟା ଗୋଟେ ଦେଖିଲି, ତ ଆଉ ତିନିଟା ବି ଦେଖିବା କ'ଣ କ'ଣ ସବୁ ଅଛି। ତ ଚାଲନ୍ତୁ ଦେଖିବା ନେକ୍ସଟ କ'ଣ ରହିଛି। ମଷ୍ଟ ବି 18 ଇୟର୍ସ ଓଲ୍ଡ, ଆପଣଙ୍କୁ 18 ବର୍ଷ ହେଇଥିବା ନିହାତି ହେବା ଦରକାର। ଦେନ୍ ଆପଣଙ୍କର ଆଡ଼ମିସନ୍ର କ'ଣ ଇନଷ୍ଟିଟ୍ୟୁସନ୍ ଉପରେ, ମାନେ ଇନଷ୍ଟିଟ୍ୟୁସନ୍ର ମାନେ କାଗଜପତ୍ର ସବୁ କିଛି ଠିକ୍ ଠାକ୍ ଥିବା ଦରକାର, କାହିଁକିନା ଫେକ୍ ଇନଷ୍ଟିଟ୍ୟୁସନ୍ ହେଲେ ପ୍ରୋବ୍ଲେମ୍ ନା। ତ ତାପରେ ଦେଖନ୍ତୁ, ଆପଣଙ୍କର ଫ୍ୟାମିଲି ଇନକମ୍ କଥା ଯଦି କହିବା, ଆପଣଙ୍କର 3 ଲାଖ ପର୍ ଆନମ୍ ହେଇଥିବା ନିହାତି ହେବା ଦରକାର। ତ ଯଦି ଦେଖିବା ଡକ୍ୟୁମେଣ୍ଟ କଥା, ଡକ୍ୟୁମେଣ୍ଟ ଆପଣଙ୍କର recent passport size photo, then Aadhaar proof, then ଆପଣଙ୍କର ରହୁଛି ଆଡ଼ମିସନ୍ ପ୍ରୁଫ୍, ଦେନ୍ ଆପଣଙ୍କ ଫି ଷ୍ଟ୍ରକ୍ଚର ଡକ୍ୟୁମେଣ୍ଟ। ଏତିକି ହେଇଗଲେ ହେଇଯିବ। ଆପ୍ଲାଏ କେମିତି କରିବେ ନା ଏଇଠିକି ଆସିବେ, ଯେଉଁ ଜାଗା ମୁଁ କହୁଛି ଏଇ ଜାଗାକୁ ଆସିବେ, ଏଇ ୱେବସାଇଟ୍କୁ କେମିତି ଆସିବେ? ଆପଣମାନେ ଆମ ଟେଲିଗ୍ରାମରେ ଜଏନ୍ କରିଯିବେ। ଟେଲିଗ୍ରାମରେ ମୁଁ ୟାର ଲିଙ୍କ୍ ଦେଇଦେବି, ହେଲା, ଏଇ ଯେଉଁ ଏଇ ସାଇଟ୍ର ଲିଙ୍କ୍ ଦେଇଦେବି, ସେଇ ଲିଙ୍କରେ କ୍ଲିକ୍ କରିବେ, ଆସିଯିବେ। ଟେଲିଗ୍ରାମ ଚ୍ୟାନେଲ୍ କେଉଁଠୁ ପାଇବେ? ଡେସ୍କ୍ରିପସନ୍ ବକ୍ସ ଦେଖିବେ, ସେଠି ଲେଖା ଡେସ୍କ୍ରିପସନ୍ ବକ୍ସରେ ଟେଲିଗ୍ରାମ ଚ୍ୟାନେଲ୍ର ଲିଙ୍କ୍ ଥିବ, ସେଠି ଜଏନ୍ କରିପାରିବେ କିମ୍ବା ଟେଲିଗ୍ରାମକୁ ଯାଇ ସର୍ଚ୍ଚ କରିପାରିବେ ସ୍ମାର୍ଟ କିଙ୍ଗ ସୁବ୍ରତ ଅଫିସିଆଲ, ଦେନ୍ ଆପଣ ବି ସେଠି ଟେଲିଗ୍ରାମ ଲିଙ୍କକୁ ପାଇଯିବେ। ତ ଏଇ ଲିଙ୍କରେ କ୍ଲିକ୍ କଲା ପରେ ଆପଣ ଏଇଠି ଆସି ପହଞ୍ଚିଯିବେ। ପହଞ୍ଚିଲା ପରେ ଆପଣ ତଳକୁ ତଳକୁ ସ୍କ୍ରୋଲ୍ କରିବେ। ସ୍କ୍ରୋଲ୍ କଲା ପରେ ଦେଖିବେ ଏଠି ଆପ୍ଲାଏ ନାଓ ଲେଖା ହେଇଛି। ଅନଲାଇନ୍ରେ ଆପ୍ଲାଏ କରିବେ ଆପଣ, କିଛି ବି ପ୍ରୋବ୍ଲେମ୍ ଆପଣଙ୍କର ନାହିଁ। ତ ଆପ୍ଲାଏ ନାଓ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଠି ମୋବାଇଲ୍ ନମ୍ବର ଦେବେ, ଦେନ୍ ଆପଣଙ୍କର ଇମେଲ୍ ID ଦେବେ। ଦେଲା ପରେ ଆପଣମାନେ ରେଜିଷ୍ଟର କରିନେବେ। ତାପରେ ଯାହା ଯାହା ଆପଣଙ୍କୁ ମାଗିବ ଆପଣଙ୍କୁ ଦେବାକୁ ପଡ଼ିବ, ଦେନ୍ ଆପଣ ଆପ୍ଲାଏ କରିପାରିବେ। ଯଦି କିଛି ବି ପ୍ରୋବ୍ଲେମ୍ ହେଉଛି, ଆପଣମାନେ ଏଇ ଯେଉଁ ନମ୍ବର ରହୁଛି, ଏଇ ନମ୍ବରରେ ତାଙ୍କୁ କଣ୍ଟାକ୍ଟ କରିପାରିବେ। ମଣ୍ଡେ ଟୁ ଫ୍ରାଇଡ଼େ ଆପଣଙ୍କର ଖୋଲା ରହୁଛି ଏ ନମ୍ବର, 10 AMରୁ ଆପଣଙ୍କ 6 PM ପର୍ଯ୍ୟନ୍ତ ଖୋଲା ରହୁଛି। ଆପଣମାନେ ତାଙ୍କୁ ବି କହିପାରିବେ। ତା ସହିତ ଯଦି ଆଉ କିଛି ପ୍ରୋବ୍ଲେମ୍ ହେଉଛି ଆପଣ ଏଜୁକେସନାଲ୍ ଲୋନ୍ ଆପ୍ଲାଏ ପାଇଁ, ତ ଏଇଠି ନା ଇମେଲ୍ ବି କରିପାରିବେ। ତାଙ୍କ ଇମେଲ୍ ID ଏଇଟା। ଓକେ, ସବୁ କିଛି ବୁଝିପାରିଲେ। ଏବେ ଦେଖିବା ନେକ୍ସଟ ଏଜୁକେସନାଲ୍ ଲୋନ୍ଟି କ'ଣ ରହିଛି ଏବଂ କେଉଁମାନଙ୍କ ପାଇଁ ରହିଛି, ଚାଲ ଦେଖିବା। ତ ଦେଖନ୍ତୁ ଏଇଠି, ହଁ, ଦେଖନ୍ତୁ ଏଇଠି ଆସିଗଲା। ନେକ୍ସଟ ଦେଖିବା ଯଦି ଏଇଟା ହେଲା ପ୍ରୋପେଲ୍ଡ। ଓକେ, ଦେଖିବା ଏଇଟା କ'ଣ ଏଜୁକେସନାଲ୍ ଲୋନ୍ ରହିଛି, କେଉଁମାନଙ୍କ ପାଇଁ ରହିଛି। ଚାଲନ୍ତୁ ତଳକୁ ତଳକୁ ସ୍କ୍ରୋଲ୍ କରିବେ। ଦେଖନ୍ତୁ ଏଠି କ'ଣ ହେଇଛି, ତ 10 ଲାଖ ପର୍ଯ୍ୟନ୍ତ ଆପଣଙ୍କୁ ମିଳିପାରିବ ଏଠି। ତ for under graduate and post graduate studies students, ଯେଉଁଟାକି ଷ୍ଟଡ଼ିଜ୍ କରୁଛନ୍ତି ଇନ୍ ଇଣ୍ଡିଆ, ଇଣ୍ଡିଆ ଭିତରେ ପଢ଼ୁଥିଲେ ମିଳିଯିବ ଆପଣଙ୍କୁ। କିଛି ପ୍ରୋବ୍ଲେମ୍ ଏଥିରେ ନାହିଁ। ଏଥିରେ ଆବ୍ରୋଡ଼କୁ ଯିବାର ନାହିଁ, ଇଣ୍ଡିଆ ଭିତରେ ହିଁ ଆପଣଙ୍କୁ ମିଳୁଛି। ତ ଏଲିଜିବିଲିଟି କ୍ରାଇଟେରିଆ ଯଦି ଦେଖିବା କ'ଣ, ଦେଖନ୍ତୁ, students should be studying in or applying to under graduate and post graduate program in India in the current academic year.
2023-24। ଆପଣ ଯଦି 2023-24ରେ ଇଣ୍ଡିଆ ଭିତରେ ରହିକି ପଢ଼ୁଛନ୍ତି, ଦେନ୍ ଆପଣ ଆପ୍ଲାଏ କରିପାରିବେ, ଏଥିରେ ପ୍ରୋବ୍ଲେମ୍ କିଛି ବି ନାହିଁ। ଦେନ୍ ଆପଣଙ୍କ କଥା ଯଦି କହିବା, କେଉଁମାନେ ଆପ୍ଲାଏ କରିପାରିବେ ନା, students to should have secured at least 60% mark in class 10 and 12 and bachelor course. ଆପଣଙ୍କର 60% ମାର୍କଟା ନର୍ମାଲି ରିକ୍ୱାର୍ଡ଼ ରହୁଛି। ଆପଣଙ୍କର 10thରେ ନିହାତି ଭାବରେ ଥିବା ଦରକାର। ଯଦି ଆପଣ +2 ରଖିଛନ୍ତି ବି, ନିହାତି ଭାବରେ +2ରେ ରହିଥିବା ଦରକାର। ଦେନ୍ ଆପଣଙ୍କ +3ରେ ବି ଥିବା ଦରକାର। ଯେଉଁମାନେ ପିଜି କଥା କହୁଛନ୍ତି, ଯେଉଁମାନେ ପିଜି ପାଇଁ ଏବେ ଏଜୁକେସନାଲ୍ ଲୋନ୍ ନେବେ, ତାଙ୍କର +3ରେ ବି 60% ଥିବା ଦରକାର। ବଟ୍ ଯେଉଁମାନେ +3 ପାଇଁ ଏଜୁକେସନାଲ୍ ଲୋନ୍ ନେବେ, ତ ସେମାନଙ୍କର +2ରେ 60% ଥିବା ଦରକାର। ଓକେ, ତାପରେ applicant should be studying in universities and colleges accredited by NAAC. Okay, ଏସବୁ ଆପଣ ପଢ଼ିଦେବେ। ଯଦି ମୁଁ ପଢ଼ିବି, ଭିଡ଼ିଓ ବହୁତ ଲେନ୍ଥି ହେଇଯିବ। ଆପଣଙ୍କୁ ଆହୁରି ଦୁଇଟି ସ୍କଲାରସିପ୍ ବିଷୟରେ, ମାନେ ସରି, ଦୁଇଟି ଏଜୁକେସନାଲ୍ ଲୋନ୍ ବିଷୟରେ କହିବାର ଅଛି, ତ ମୁଁ କହିପାରିବିନି। ଭିଡ଼ିଓଟା ବହୁତ ଲେନ୍ଥ ହେଲେ ଆପଣଙ୍କୁ ବି ବୋରିଂ ଲାଗିବ ଦେଖିବା ପାଇଁ। ତ ଏଇଟା ଆପଣ ନିଜେ ନିଜେ ଆସି ପଢ଼ିଦେବେ। ଖାଲି ମୁଁ ନର୍ମାଲ୍ ଯେତିକି ଓଭରଭ୍ୟୁ ଆପଣଙ୍କୁ ଦେଇଦେଉଛି। ତ ବେନିଫିଟ୍ କେତେ ପାଇବେ ଆପଣଙ୍କର କହିଲି ଆପଣଙ୍କୁ 10 ଲାଖ୍ ପର୍ଯ୍ୟନ୍ତ ବେନିଫିଟ୍ ପାଇବେ। ଏଇ ଯେଉଁ ନୋଟ୍ ଲେଖା ହେଇନି କି, ଏଠି ଆପଣଙ୍କୁ ଟିକେ ଦେଖିବାକୁ ପଡ଼ିବ। ଏଠି ସବୁ ତାଙ୍କ ଟର୍ମ ଆଣ୍ଡ କଣ୍ଡିସନ୍ ଗୁଡ଼ା ଲେଖା ହେଇଛି। ଆପଣ ପଢ଼ିବେ, ଆପଣ ଯଦି ସୁଇଟେବଲ୍ ଲାଗୁଛି ତ ଆପଣ ଲୋନ୍ ଆପ୍ଲାଏ କରିବେ। ଓକେ, ତ ଏସବୁ ପଢ଼ିକି ଆପଣ ଆପ୍ଲାଏ କରିବେ। ତ ତାପରେ ଡକ୍ୟୁମେଣ୍ଟ କଥା ଯଦି କହିବା, ଆପଣଙ୍କର KYC document ରହୁଛି, ଆପ୍ଲିକେସନ୍ ଆଣ୍ଡ କୋ ଆପ୍ଲିକେସନ୍, ଯେଉଁଟାକି ପ୍ୟାନ୍ କାର୍ଡ଼ ରହୁଛି କିମ୍ବା ଆଧାର କାର୍ଡ଼ ଦେଇପାରିବେ। ଇନକମ୍ ପ୍ରୁଫ୍ ନିହାତି ଭାବରେ ଦେବେ। ତାପରେ class 10, class 12, bachelor degree ଯାହାର ସାର୍ଟିଫିକେଟ୍ ଅଛି ଦେବେ। ତାପରେ ପ୍ରଫେସନ୍ ଅଫ୍ ପ୍ୟାରେଣ୍ଟ, କ'ଣ ପ୍ୟାରେଣ୍ଟ ଆପଣଙ୍କ ପ୍ରଫେସନ୍, ପ୍ୟାରେଣ୍ଟଙ୍କର କ'ଣ ପ୍ରଫେସନ୍ ଅଛି ଦେବେ। ତାପରେ ପ୍ରୁଫ୍ ଦେବେ ଆଡ଼ମିସନ୍ର, କେଉଁମାନେ ୟୁଜିର କିମ୍ବା ପିଜିର ଯାହା ବି ଆପଣ ଆଡ଼ମିସନ୍ କରୁଛନ୍ତି ତାର ପ୍ରୁଫ୍ ଦେବେ। ଆଉ ଏନି ଅଦର ଡକ୍ୟୁମେଣ୍ଟ ବି ଦେଇପାରିବେ, required case to case. Okay, ସମସ୍ତଙ୍କ କ୍ଷେତ୍ରରେ ଅଲଗା ନୁହେଁ, ସମସ୍ତଙ୍କର ଅଲଗା ଅଲଗା ଭ୍ୟାରି କରେ। ତ ଆପଣଙ୍କ ଯେଉଁଟା ଡକ୍ୟୁମେଣ୍ଟ ରିକ୍ୱାର୍ଡ଼ ଥିବ, ଆପଣମାନେ ସେଇଟା ଦେବେ। ତ ଆପ୍ଲାଏ କେମିତି କରିବେ? ନର୍ମାଲି ସେଇ କଥା ହିଁ କହିବି, ଆପ୍ଲାଏ କିଛି ନାହିଁ। ଆପଣ ଆସିବେ, ଆପ୍ଲାଏ now ଉପରେ କ୍ଲିକ୍ କରିବେ। ତ ଆପ୍ଲାଏ now ଉପରେ କ୍ଲିକ୍ କଲା ପରେ ଆପଣ ମୋବାଇଲ୍ ନମ୍ବର ଦେଇକି ରେଜିଷ୍ଟର କରିବେ। ଏଠି ମଧ୍ୟ ନମ୍ବର ଦିଆହେଇଛି, ଆପଣ କଣ୍ଟାକ୍ଟ କରିପାରିବେ। ତ ତାପରେ ଆପଣଙ୍କର ରହିଲା ଆଉ ଦୁଇଟି ଏଜୁକେସନାଲ୍ ଲୋନ୍। ତ ସେମାନେ ସେଥିରେ କିଏ କିଏ ଆପ୍ଲାଏ କରିବେ, ଚାଲନ୍ତୁ ଦେଖିବା। ସରି, ଆଉ ଗୋଟେ ରହିଲା, ଆଉ ଗୋଟେ ହେଲା ଏଇଟା ହେଲା ଅକ୍ସିଲୋ ଲୋନ୍। ଦେଖିବା, ୟା ଉପରେ କ୍ଲିକ୍ କରିବା, କ'ଣ ଅଛି ୟାର ଏଲିଜିବିଲିଟି କ୍ରାଇଟେରିଆ ଏବଂ କେଉଁମାନେ ଆପ୍ଲାଏ କରିପାରିବେ। ଦେଖନ୍ତୁ, ଏଠି ଦେଖନ୍ତୁ, ଏଠି କ'ଣ ରହିଛି। ଆପଣଙ୍କୁ 2 ଲାଖ୍ରୁ 2 କରୋଡ଼ ପର୍ଯ୍ୟନ୍ତ ମିଳିପାରିବ ଏଠି। 2 ଲାଖ୍ ମାନେ ଯେଉଁମାନଙ୍କର କମ୍ ପଇସା ଟିକେ ଦରକାର, ଆପଣ ଏଇଟା ଆପ୍ଲାଏ କଲେ ବେଷ୍ଟ ହେବ। ହେଲା, 10 ଲାଖ୍ ସେଟା ନର୍ମାଲ୍ ଥିଲା, ସେଟା ଥିଲା କେତେ ଆପଣ 10 ଲାଖ୍ ପର୍ଯ୍ୟନ୍ତ। ତ ଏଇଟା ଅଛି 2 ଲାଖ୍, 2 ଲାଖ୍ରୁ ଆପଣ ଅଧିକ ଆପ୍ଲାଏ କରିପାରିବେ। ତ ଓପେନ୍ ଫର୍ କେଉଁମାନଙ୍କ ପାଇଁ? Indian student who received admission confirmation for studies abroad. ଏଇଟା ମଧ୍ୟ ଆବ୍ରୋଡ଼ ମାନେ ବାହାରେ ଯେଉଁମାନେ ପଢ଼ିବେ ସେମାନଙ୍କ ପାଇଁ ରହିଛି। ତ 3 ଲକ୍ଷ ପର୍ଯ୍ୟନ୍ତ ଟଙ୍କା ଆପଣଙ୍କର ହେଉଥିବା ଦରକାର ଫ୍ୟାମିଲି ଇନକମ୍। ତ ସବୁ ସେମ୍ ରହିଛି, ହେଲା। ତାପରେ ରିସେଣ୍ଟ ପାସପୋର୍ଟ ସାଇଜ୍ ଫଟୋ ଦେବେ ଡକ୍ୟୁମେଣ୍ଟରେ, ଆଧାର ପ୍ରୁଫ୍ ଦେବେ, ଆଡ଼ମିସନ୍ ପ୍ରୁଫ୍ ଦେବେ, ଫି ଷ୍ଟ୍ରକ୍ଚର ଡକ୍ୟୁମେଣ୍ଟର ଦେବେ। ଏଇଟା ସବୁ କିଛି ନାହିଁ। How to apply, apply ଯେମିତି କରିବେ ମୁଁ କହିଲି। ଏଠି ଆପଣ ଆସିବେ, ଆପ୍ଲାଏ now ଉପରେ କ୍ଲିକ୍ କରିବେ, ଆପ୍ଲାଏ କରିଦେବେ। ଠିକ୍ ଅଛି। ତ ପିଲାମାନେ, ଆପଣଙ୍କୁ ମୁଁ ଆଜି କହିଲି କେମିତି ଆପଣ ଏଜୁକେସନାଲ୍ ଲୋନ୍ ଆପ୍ଲାଏ କରିବେ, କେତେ ଟଙ୍କା ଆପଣଙ୍କୁ ମିଳିବ, କେମିତି ଆପ୍ଲାଏ କରିବେ, ଅନଲାଇନ୍ ଆପ୍ଲାଏ କରି କେମିତି ହୁଏ, ତ ସବୁକିଛି ଡକ୍ୟୁମେଣ୍ଟ ରିକ୍ୱାର୍ଡ଼ କେମିତି ଥିଲା କହିଲି। ଏଇଟା ତ ପଳେଇଛି ଆପଣମାନଙ୍କ ପାଇଁ। ଏବେ ତିନିଟା ଲୋନ୍ ରହିଲା। ଯେଉଁମାନେ ଆବ୍ରୋଡ଼ରେ ଷ୍ଟଡି କରୁଛନ୍ତି, ଏଇ ଦୁଇଟା ଆପ୍ଲାଏ କରନ୍ତୁ। ଯେଉଁମାନେ ଇଣ୍ଡିଆ ଭିତରେ ଷ୍ଟଡି କରୁଛନ୍ତି, ତ ଏଇଟା ଆପ୍ଲାଏ କରିପାରିବେ। ହେଲା, +3, ପିଜି ସେମିତି କିଛି ବି ପ୍ରୋବ୍ଲେମ୍ ନାହିଁ, ଆପଣ ସମସ୍ତେ ଆପ୍ଲାଏ କରିବେ। କାହିଁକିନା ସେ ଦେଇଛି କ'ଣ ୟୁଜି ଆଉ ପିଜି। ତ ୟୁଜି ଭିତରେ +3 ବି ଯାଉଛି, ପିଜି ଭିତରେ ଆପଣଙ୍କର ପିଜି ତ ନିହାତି ଯାଉଛି। ଓକେ, ତ ଆପଣମାନେ ସମସ୍ତେ ଆପ୍ଲାଏ କରିପାରିବେ। ଏଜୁକେସନାଲ୍ ଲୋନ୍ ଆପ୍ଲାଏ କରନ୍ତୁ ଯଦି ଆପଣଙ୍କର ଏଜୁକେସନ୍ ପାଇଁ ପ୍ରୋବ୍ଲେମ୍ ହେଉଛି। ତ ଆଜି ଭିଡ଼ିଓଟି ଆପଣଙ୍କୁ ଯଦି କିଛି ଶିଖିବାକୁ ମିଳିଲା, ନିହାତି ଭାବରେ କମେଣ୍ଟ ସେକ୍ସନରେ କହିବେ ଆଣ୍ଡ ଲାଇକ୍ ଗୋଟେ କରିକି ଯିବେ। Okay, thank you so much.